ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସେନାପତି ଗ୍ରହ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଏବଂ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଦ୍ୱାରା 12 ଗୋଟି ରାଶି ପାଇଁ କିପରି ରହିବ ପ୍ରଭାବ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, 7 ଅପ୍ରେଲ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ ଦିବା 2ଟା 46 ମିନିଟ ସମୟ। 7ରୁ 17 ମେ କୁମ୍ଭ ରାଶିରେ ରହିବେ ମଙ୍ଗଳ। କୁମ୍ଭ ରାଶିରେ ମଙ୍ଗଳ ଓ ଦେବଗୁରୁ ବୃହସ୍ପତି ଏବଂ ଶୁକ୍ରଙ୍କର ଏକତ୍ର ଫଳ କିପରି ଫଳ ପ୍ରଦାନ କରିବ 12 ଗୋଟି ରାଶିକୁ ଏବଂ ଏହି ତ୍ରିଗ୍ରହ ଯୋଗ ପ୍ରଭାବରେ କେଉଁ ରାଶି ହେବ ଅଧିକ ଭାଗ୍ୟଶାଳୀ, ସେ ବିଷୟରେ କରିବା ଆଜି ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ର ମତରେ ମଙ୍ଗଳ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଗୋଚର ହିସାବରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ମଙ୍ଗଳ କୁଣ୍ଡଳୀ ଚକ୍ର ମଧ୍ୟରେ ଉଦ୍ୟମର କାରକ, ବଳବୀର୍ଯ୍ୟର କାରକ, ଶକ୍ତିର କାରକ, ଧୈର୍ଯ୍ୟର କାରକ, କ୍ଷମତାର କାରକ, ଭୂମିର କାରକ ଏବଂ ବ୍ୟକ୍ତି ବିଶେଷର ଶରୀର ମଧ୍ୟରେ ରକ୍ତର କାରକ। ତେବେ ଏହି ସେନାପତି ଗ୍ରହ ମଙ୍ଗଳଙ୍କ ପ୍ରଭାବରେ କିପରି ଫଳଲାଭ କରିବେ 12 ଗୋଟି ରାଶି, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି, ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ନିଜର ଶିକ୍ଷା, ବ୍ୟବସାୟ, କର୍ମ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି, ସର୍ବକାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ରାଶ୍ୟାଧିପତି ଆପଣଙ୍କର ତ୍ରିଗ୍ରହ ଯୋଗରେ କିଛି ଦିନ କିଛି ସମୟ ପର୍ଯ୍ୟନ୍ତ ରହିବେ, ଯାହାର ପ୍ରଭାବରେ ଆପଣଙ୍କୁ ଅନେକ ଗୁଡ଼ିଏ ମାନ ସମ୍ମାନ ପ୍ରାପ୍ତ ହେବ, ବିଭିନ୍ନ ଦିଗରୁ ଅର୍ଥଲାଭ ହେବ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ କର୍ମ ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, ଦୂରସ୍ଥାନକୁ ଯାତ୍ରା ଏବଂ ଶୁଭଫଳ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମଙ୍ଗଳ ଚଳନର ପ୍ରଭାବ ଅନେକ ପରିମାଣର ଶୁଭଫଳ ଦେଇପାରିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଘଟିବ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ବାଦ ବିବାଦ ମଧ୍ୟରେ ସମୟ ଅତିବାହିତ କରିବେ, ହଠାତ୍ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତିର ଶିକାର ହେବେ, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ, ଭ୍ରାତୃ ବିବାଦ, ଶତ୍ରୁମାନଙ୍କର ଉପଦ୍ରବ୍ୟ ବୃଦ୍ଧି ପାଇବ, ହଠାତ୍ ଆକସ୍ମିକ ଭାବରେ ଧନଜନିତ ସମସ୍ୟା ଆପଣଙ୍କ ନିକଟରେ ଦେଖାଦେବ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଶୁଭଫଳ ପ୍ରାପ୍ତ କରିପାରିବେ ନାହିଁ। ହଠାତ୍ କୌଣସି ପ୍ରକାରର ଆକସ୍ମିକ ଶାରୀରିକ ଅସୁସ୍ଥତା, ଧନ ବର୍ବାଦୀ, ବ୍ୟବସାୟରେ ପତନ, କର୍ମକ୍ଷେତ୍ରରେ ମାନ ସମ୍ମାନ ଯିବାର ଭୟ ରହୁଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଅନେକ ପରିମାଣର ଶୁଭଫଳ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନୂତନ କର୍ମ, ନୂତନ ଦିଗକୁ ଯାତ୍ରା, ନୂତନ ମିତ୍ର ପ୍ରାପ୍ତିର ସମୟ ପୂର୍ଣ୍ଣତଃ ରହିବ। ହଠାତ୍ କୌଣସି ପ୍ରକାରର ବାକି ଥିବା କାର୍ଯ୍ୟର ପୂର୍ଣ୍ଣାଙ୍ଗ ଘଟିବ। ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଯାତ୍ରା ମାଧ୍ୟମରେ ଶୁଭଫଳ ପ୍ରାପ୍ତ କରିବା ଆପଣଙ୍କ ନିମନ୍ତେ ଉତ୍ତମ ରହିବ।
ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ସନ୍ତାନମାନଙ୍କୁ ନେଇକି ଗର୍ବ ଅନୁଭବ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ମାନ ସମ୍ମାନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରା, ସୁସ୍ୱାଦୁ ଭୋଜନ ଏବଂ ଉତ୍ତମ ବ୍ୟବହାର ଆପଣଙ୍କୁ ମିଳିବାର ଯୋଗ ରହୁଛି। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଲାଭ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଅର୍ଥ, ମାନ ସମ୍ମାନ ଲାଭ ଘଟିବ। ଦୂରସ୍ଥାନରୁ ସୁସମ୍ବାଦ ମିଳିବ। ଭୂମି, ଭବନ, ଯାନବାହନ କ୍ରୟ କରିବା ପାଇଁ ସମୟ ପ୍ରାପ୍ତ ହେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ବାକ୍ୟ ଥିବା କାର୍ଯ୍ୟ କରିବାରେ ସକ୍ଷମ ହେବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗକୁ ଯାତ୍ରା ମାଧ୍ୟମରେ ଶୁଭଫଳ ପ୍ରାପ୍ତିର ଯୋଗ ରହୁଅଛି। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଶତ୍ରୁ ଉପଦ୍ରବ୍ୟ ବଢ଼ିବ। ପାରିବାରିକ ଅଶାନ୍ତି ଦେଖାଦେବ। ବାଦ ବିବାଦରେ ସମୟ କଟିବ। ହଠାତ୍ କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିପାରେ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ବ୍ୟବସାୟରେ ପତନ, କର୍ମକ୍ଷେତ୍ରରେ ଅସମ୍ମାନିତ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ଗୁଡ଼ିଏ ନୂତନ କର୍ମ କରିବା ପାଇଁ ସମୟ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ନୂତନ ବ୍ୟବସାୟ, ନୂତନ କର୍ମ ଏବଂ ନୂତନ ଦିଗକୁ ଯାତ୍ରା କରିବା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିବ। ହଠାତ୍ କୌଣସି ଆକସ୍ମିକ ଭାବରେ ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହେଉଅଛି। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ବୃଥା ଭ୍ରମଣ କରିବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ମାଲିମକଦ୍ଦମାରେ ପଡ଼ିପାରନ୍ତି। ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ, କଳହ, କ୍ଲେଶ ସୃଷ୍ଟି ହେବ। ଶତ୍ରୁମାନଙ୍କର ଉପଦ୍ରବ୍ୟ ବଢ଼ିବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ଦ୍ରବ୍ୟ ଚୋରିର ଭୟ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସେନାପତି ଗ୍ରହ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ପ୍ରଭାବରେ କିପରି ରହିବ 12 ଗୋଟି ରାଶି। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।